ଆଜି ଆମେ ଆସି ପହଞ୍ଚି ଯାଇଛୁ ପାରାଦ୍ୱୀପର ଲାଇଟ୍ ହାଉସ୍, ମାନେ ସି ବିଚ୍ରେ ଯେଉଁ ଲାଇଟ୍ ହାଉସ୍ ଅଛି। ଦେଖିପାରୁଥିବେ ମୋ ପଛରେ ଏଇଟା ଲାଇଟ୍ ହାଉସ୍ଟା। ଟିକେଟ୍ 10 ଟଙ୍କା ପଡ଼ୁଛି। ବହୁତ ବଢ଼ିଆ ହେଇଛି। ଆମେ ଉପରକୁ ଗଲେ ଦେଖିବା ଭ୍ୟୁ କେମିତି ଲାଗୁଛି। ଆଉ ଆପଣ ଯଦି ମୋର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଗୁଡଲି ମଜାରେ ଶୁଣିବା ଗୁଡଲି।
ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ ଲାଇଟ୍ ହାଉସ୍ ଦେଖେଇ ବୁଲେଇକି, ଚାଲନ୍ତୁ ମୋ ସହିତ। ବର୍ତ୍ତମାନ ମୁଁ ଲାଇଟ୍ ହାଉସ୍ ଭିତରକୁ ପଳେଇ ଆସିଛି। ନିଶ୍ଚିତ ଯୋଡ଼ି ହୁଅନ୍ତୁ। ଆଉ ଆପଣ ଯଦି ମୋର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ହେଲା ଭିଡ଼ିଓଟି। ବର୍ତ୍ତମାନ ପାଇଁ ମୁଁ ଲାଇଟ୍ ହାଉସ୍କୁ ଚଢ଼ୁଛି। ମୋ ସହିତ ଆଜି ମାମା ଆସିଛି, ଗୁଡଲି ଆସିଛି। ଲାଇଟ୍ ହାଉସ୍ର ଦୃଶ୍ୟ ଦେଖିବା ବର୍ତ୍ତମାନ ଆମେ। ମୁଣ୍ଡ ଘୁରିଲାଣି ନା ଆଲୁ ଗୋଡ଼ ବଥା ହେଲା, ଚଢ଼ି ଚଢ଼ି ଥକିଗଲି। ଲାଇଟ୍ ହାଉସ୍। ଆସ ଆସ ଆସ।
ପାଣି ନେଇଥିଲେ ଭଲ ହବ ନା? ଏଇଟା ଯୋଉ ସେକେଣ୍ଡ ଇଏ ବୋଧେ ଠିଆ ହଉନି।
ଏଠି ମେସିନ୍ ଲାଗିଛି। ମୁଁ ଆଜି ଆପଣଙ୍କୁ ପୁରା ଉପରୁ ପାରାଦ୍ୱୀପ ସହର ଦେଖେଇବି। ଫାଇନାଲି ମୁଁ ଆସି ପହଞ୍ଚିଛି ପୁରା ମାନେ ଲାଇଟ୍ ହାଉସ୍ ଉପରେ। ଦେଖିପାରୁଥିବେ କି ସୁନ୍ଦର ଦେଖାଯାଉଛି ଦୃଶ୍ୟ ଉପରୁ। ବହୁତ ଜୋରସେ ପବନ ବି ଦେଉଛି ଆଜି ବି। ଆଉ ଆପଣ ଯଦି ମୋର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ବହୁତ ଆରାମ ଲାଗୁଛି, ମାନେ ଏତେ ପାହାଚ ଚଢ଼ି ଚଢ଼ି ଆଇଲା ପରେ ବହୁତ ଶାନ୍ତି ଲାଗୁଛି। ଲାଇଟ୍ ହାଉସ୍ ଉପର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ପୁରା ଦେଖେଇବି ପୁରା ଲାଇଟ୍ ହାଉସ୍ ଉପରେ ଯାଇକି ଦୃଶ୍ୟ। ଆଉ ଆପଣ
ହେଲା ତତେ ଫୋନ କରି ତାକୁ ଫୋନ କରିଦେବ, ଆସିଯିବ ହେଲା।
ପାରାଦ୍ୱୀପ ସି ବିଚ୍, ସେମାନେ ଆସୁଛନ୍ତି ପରେ। ଯୋଉ ଦେଖିକି ଆସିଲୁ, ଯୋଉ ପାରାଦ୍ୱୀପରେ ଯୋଉ ବୋଟ୍ ଜାହାଜ ଲାଗିଥିଲା, ଏଇ ଲାଇଟ୍ ହାଉସ୍ ଉପରୁ ମୁଁ ଦେଖାଉଛି ଆପଣଙ୍କୁ। କ୍ୟାପଚର ତ ହଉନି ଜୁମ୍। ଏଇ ଦେଖନ୍ତୁ, ଏଇଟା ସେଇ ଜାହାଜ। ଆମେ ଯୋଉ ଦେଖିକି ଆଇଲୁ ସେ ଜାହାଜଟା। ସମ୍ପୂର୍ଣ୍ଣ ପାରାଦ୍ୱୀପ। ବହୁତ ସୁନ୍ଦର ଲାଗୁଛି। କି ଦେଖାଉଛି ଇଏ ପୁରା ଝାଳ ନାଳରେ ଅବସ୍ଥା ନାହିଁ, ଝାଳ ହେଇ ବହୁତ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି।
ଦେଖିଗଲେ ସିନା। ସମ୍ପୂର୍ଣ୍ଣ ପାରାଦୀପର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ପୁରା ଲାଇଟ୍ ହାଉସ୍ ଉପରୁ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବାହାରୁଛି ଗ୍ୟାସ୍, ଯେଉଁ ଧୂଆଁ ବାହାରୁଛି, ଏଇଟା ହେଉଛି ଅଏଲ୍ ରିଫାଇନାରୀ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଅଏଲ୍ ରିଫାଇନାରୀ ବୁଲେଇକି ଆପଣଙ୍କୁ। ଭିତରକୁ ତ ଯାଇ ହେବନି, ଆପଣ ଦେଖିବାକୁ ଚେଷ୍ଟା କରିବେ। ଏଇଟା ଦେଖିବା, ସୁନ୍ଦର ଲାଗୁଛି। ପାରାଦୀପ ସି ବିଚ୍ ଦେଖାଉଥିବେ।
ଦିଟା।
ନା, ଯେତେ ଯୋଉଠି ଆସିବ ଓହ୍ଲେଇବା, କିଛି ଅସୁବିଧା ନାହିଁ।
ଉଠାବେ ଆମର।
ଫାଙ୍କା ମୋବାଇଲ ଉଠେଇବ। Light house.
ମୁଁ ଏଠି ଏଥର ସୁଧୁ ଆସିଥିଲି ତ।
ନା, ମୁଁ ଟିକେ ଆସିନି।
ମାମୁଁ ଭିଡ଼ିଓ।
ପୁରା ମାନେ ଲାଇଟ୍ ହାଉସ୍ ବୁଲି ବୁଲି ଥକି ବା ଝାଳରେ ବୋହିଗଲେଣି। ଆଉ ଆପଣ ଯାଉ ଏ ବାହାର ଦୃଶ୍ୟ ଦେଖିବା ପାରାଦୀପ ମାନେ ଲାଇଟ୍ ହାଉସ୍। ଏଇଟା ହେଉଛି ଲାଇଟ୍ ହାଉସ୍ର ତଳ ଦୃଶ୍ୟ। ବହୁତ ସାରା ଲୋକ ଆଜି ଆସିଛନ୍ତି ପାରାଦୀପ ସି ବିଚ୍ରେ। କାଲି ଏତେ ଲୋକ ନଥିଲେ, ଆଜି ବହୁତ ସାରା ଲୋକ ଅଛନ୍ତି।